ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କିଛି ନୂଆ ରେସିପି ମୁଁ ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଠି ଜୁଆଣି ପତ୍ର ମୁଁ ଧୋଇ ନେଇଛି। ଜୁଆଣି ପତ୍ର ବରା କରିବା ପାଇଁକା ନେଇ ଆସିଛି, ପତ୍ର ଧୋଇକି ରଖିଛି। ଯେହେତୁ ମୁଁ ବି କେବେ ବି ବନେଇନି, ଫାଷ୍ଟ ଟାଇମ୍ ମୁଁ ବି ଏଠି ବନାଉଛି। ଜଣେ ମୋତେ କହିଲେ କି ଜୁଆଣି ପତ୍ର ବରା ଖାଇଲେ ବହୁତ ଭଲ। ତ ଆମେ ଯେଉଁଠି ଅଛୁ, ଏଠି ମନ୍ଦିର ଗୋଟେ ଅଛି, ମନ୍ଦିର ପାଖରେ ଗଛ ଲଗେଇଛନ୍ତି। ମୁଁ ତାକୁ 8ଟା ଖଣ୍ଡେ ଆଣିଥିଲି ପତ୍ର। ମୁଁ ଦେଖିବା ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ମୁଁ ବେସନ ଦେହରେ ଛାଣିଥିଲି। ବେସନ ଟିକେ ଜଷ୍ଟ ଲୁଣ ପକାଇକି ଏମିତି ଗୋଳେଇକି ଜଷ୍ଟ ଟିକେ ସୋଡ଼ା ପକାଇବେ। ପକାଇକି ଏମିତି ତେଲ ଗରମ ଆସିଲା ପରେ ଏମିତି ଗୋଟେ ପରେ ଗୋଟେ ପକାଇ ନେବେ। ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି ତିନିଟା। କେତେ ସୁନ୍ଦର ଫୁଲିଛି। ଯେମିତି ଆମେ ବିରି ବରା କରୁ ଯେମିତି ଫୁଲେ, ତ ସେମିତି ଫୁଲିଛି, ବଢ଼ିଆ ଫୁଲିଛି। ମୁଁ ବି ଫାଷ୍ଟ ଟାଇମ୍ ପାଇଁ କରୁଛି। ଆପଣମାନଙ୍କ ପାଖରେ ଯଦି ସେମିତି ଥିବ ଜୁଆଣି ପତ୍ର, ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଦେହ ପାଇଁ ଖାଇଲେ। ତ ମୁଁ ବି ଏଠି କରିନେଇଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଏମିତି ନେଉଟୁଥିଲି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ତ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେହ ପାଇଁ ବହୁତ ଭଲ, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ରହିବନି। ତ ମୁଁ ବି ଆଜି 9ଟା ଖଣ୍ଡେ ପତ୍ର, 8 9ଟା ଆଣିକି ରେଡ଼ି କରି ନେଇଥିଲି। ଏଠି ମୋର ହେଇଗଲା ଜୁଆଣି ପତ୍ର ବରା। ସବୁ ଏମିତି ଥଣ୍ଡା କରିଥିଲି, ଗୋଟେ ଖାଇବା ପାଇଁକା ଟ୍ରାଏ କରିଥିଲି। ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ଏପଟରେ ମୁଁ ରେଡ଼ି କରି ନେଇ ଆସିଲି ଖାଇବା ପାଇଁକା। ରହୁଛି।